ସରକାର ଯୋଜନା ଏବେ ବାଟବଣା ହୋଇଯାଇଛି। ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚୁନାହିଁ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ବିଶୋଇ ବ୍ଲକ ଅଧୀନ ଖଡ଼ମବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୂଷାମାରି ଗ୍ରାମରେ ଏହାର ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି। ଗାଁର 25 ବର୍ଷୀୟ ରଥ ସିଂ 100% ଭିନ୍ନକ୍ଷମ। ଜନ୍ମରୁ ସେ ପୋଲିଓ ଆକ୍ରାନ୍ତ। ଅନ୍ୟ କାହାରି ସାହାରା ବିନା ସେ ଏପଟ ସେପଟ ମଧ୍ୟ ହୋଇପାରନ୍ତି ନାହିଁ। ତାଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟା ଯେମିତି ପାଇଖାନା ନେବା, ଗାଧେଇ ଦେବା, ଖୁଆଇ ଦେବା ଭଳି କାମ ରୋଗିଣା ବୃଦ୍ଧା ମାଆଙ୍କ ସହାୟତାରେ କରିଥାନ୍ତି। ତେବେ ଏହି ରୋଗିଣା ବୁଢ଼ୀ ମା ହିଁ ରଥ ସିଂଙ୍କ ଏକମାତ୍ର ଭରସା। ରଥ ସିଂ କେବଳ ଭିନ୍ନକ୍ଷମ ଭତ୍ତା ପାଉଥିବା ବେଳେ ରାସନ କାର୍ଡ, ଆବାସ ଗୃହରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି। ରାସନ କାର୍ଡ ଓ ଆବାସ ଗୃହ ପାଇଁ ରଥ ସିଂଙ୍କ ବୁଢ଼ୀ ମା ଖଡ଼ମବେଡ଼ା ପଞ୍ଚାୟତ, ବିଶୋଇ ବ୍ଲକ, ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ସରକାରୀ ବାବୁ ନେତାମାନଙ୍କୁ ଅନେକ ନେହୁରା ହୋଇଥିଲେ ହେଁ କେବଳ ମିଛ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ। ସବୁଆଡ଼ୁ ନିରାଶ ହେବା ପରେ ନିଜ ଭାଗ୍ୟ ଆଦରି ପଡ଼ି ରହିଛନ୍ତି ନିଜ ଘରେ।
ମୁଇଁ ଚଲାବୁଲା ନାଇଁ ପାରୁଛେ। ମୋର୍ ମା ଟାଣା ଟାଣି ଘସରା ଘସରି ଭିତରେ ହଉଛି, ବାହାର କରୁଛି, ସିଏ ଝାଡ଼ା ଝପଟ ସଫା କରୁଛି। ମୁଇଁ ସରକାରଠୁ କିଛି ନାଇଁ ପାଉଛେ, ଖାଲି ଭତ୍ତାଟା ପାଉଛେ। ଆଉ ଘର ବି ମିଳତେ ନାଇଁ, କିଛି ନାଇଁ, ଚାଉଳ ବି ମିଳତେ ନାଇଁ। ମୋର୍ ମା ବୁଢ଼ୀ ଲୋକଟା କେତେ ହଇରାଣ ହବ, ସେଥିପାଇଁ କହୁଛେ ମୁଇଁ ନା ଟିକେ ସାହାଯ୍ୟ ଟିକେ ଦିଅ ଭଲସେ। ମୋର୍ ମା ସବୁ ସେ ବୁଢ଼ୀ ଲୋକଟା କେତେ ଦିନ ହଇରାଣ ହବ। ମୋର୍ ପାଇଁ ଗୋଟେ ପିଛାରେ ଲୋକ ଗୋଟେ ଦରକାର। ବହୁତ ଦିନ ହେଲା ଯା ହଇରାଣରେ ପଡ଼ୁଛେଁ। ଇଏ ଜନ୍ମରୁ ମୋର୍ ସେମିତି।
ଏ ବାବଦରେ ବ୍ଲକ ଉନ୍ନୟନ ଅଧିକାରୀ ମହମ୍ମଦ ଫିରୋଜ ଖାନ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ହେଁ ଅଞ୍ଚଳ ପାଇଁ ନୂଆ ହୋଇଥିବାରୁ ତାଙ୍କ ପାଖରେ ଏନେଇ କିଛି ସୂଚନା ନାହିଁ ବୋଲି କହିଥିଲେ। ତେବେ ରଥ ସିଂର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ପାଇଁ ସେ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସରକାରୀ ସୁବିଧା ପାଇବାକୁ ହକଦାର, ତେବେ ନିଶ୍ଚୟ ସହାୟତା ଯୋଗାଇ ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ବିଡିଓଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହୁଛି ନା ପ୍ରକୃତରେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।